ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍, ମୋଟ ନଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତେବେ ମୋଟ ନଅଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଚାଲୁଛି। ବାମ ପଟର ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ବେଳେ ଡାହାଣ ପାର୍ଶ୍ୱର ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲୁଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି ସରକାର। ଏହି ପଦବୀରେ ତାଙ୍କୁ ଆଗାମୀ 6 ବର୍ଷ ପାଇଁ ନିଯୁକ୍ତି କରାଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଶ୍ରାବଣ ଋତୁ ପାଇଁ ରେଳ ମନ୍ତ୍ରାଳୟର ବ୍ୟାପକ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ବଢ଼ିଲା 12,500 କୋଚ୍। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 108 ଟ୍ରେନରେ ସାଧାରଣ ବଗି ସଂଖ୍ୟା ବୃଦ୍ଧି କରାଯାଇଛି। ତେବେ ଛୋଟ ପୂଜା ଏବଂ ଦୀପାବଳି ପାଇଁ 12,500 କୋଚ୍ ବଢ଼ାଇବା ପାଇଁ ଅନୁମତି ମିଳିଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା, ଗୋପବନ୍ଧୁ ଜୟନ୍ତୀରୁ ଚାଲିବ ସଭା ସଂଗ୍ରହ ଅଭିଯାନ। ପ୍ରତିବର୍ଷ ଭଳି ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରିବ। ଶୁକ୍ରବାର ଶଙ୍ଖ ଭବନରେ ରାଜ୍ୟ ସାଙ୍ଗଠନିକ କର୍ମକର୍ତ୍ତା ଓ ଜିଲ୍ଲା ସଭାପତିମାନଙ୍କ ସହ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ବୈଠକ ପରେ ଏହା ସ୍ଥିର ହୋଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ପ୍ରତି 3 ମାସରେ ବିଭିନ୍ନ ଯୋଜନାର ବ୍ଲକ ସ୍ତରୀୟ ସମୀକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ହୋଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଆମେରିକାରେ ଭୟଙ୍କର ଝଡ଼ ତୋଫାନ, 225 କିମି ବେଗରେ ପବନ, 1 କୋଟିରୁ ଅଧିକ ଲୋକେ ପ୍ରଭାବିତ। ଆମେରିକାରେ ଝଡ଼ ତେବେ ହେଲେନ୍ ତାଣ୍ଡବ କରିଛି। ତେବେ ଏହି ଝଡ଼ ତୋଫାନ ଫଳରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ପାଦ ବଢ଼ାଉଛି ମଙ୍କିପକ୍ସ, କେରଳରେ ଦ୍ୱିତୀୟ ସଂକ୍ରମିତ ଏବେ ଚିହ୍ନଟ ହୋଇଥିବା ସୂଚନା ଆସୁଅଛି, ସତର୍କ ରୁହନ୍ତୁ। ତୃତୀୟଟି ହେଉଛି, ଧାନ କିଣାକୁ ନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ, କଟନୀ ଛଟନୀ ବନ୍ଦ, 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। ଲୋକସେବା ଭବନର କନଭେନସନ ହଲରେ ଶୁକ୍ରବାର ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଏବଂ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ତେବେ ଏଥର 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାରେ ଟଙ୍କା ମିଳିବ, ଯାହା ଏବେ 3100 ଟଙ୍କା ଧାନ ହୋଇ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଅକ୍ଟୋବରରୁ ଚାଉଳ ସହ ମିଳିବ ଗହମ। ରାସନ କାର୍ଡ଼ରେ ପୂର୍ବରୁ କେବଳ ଚାଉଳ ମିଳୁଥିଲା କିଛି ରାଜ୍ୟମାନଙ୍କରେ, ଜିଲ୍ଲାମାନଙ୍କରେ। ଏବେ ଓଡ଼ିଶାରେ ସବୁ ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମିଳିବ। ତେବେ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ ଆନାଉନ୍ସମେଣ୍ଟ କରିଥିଲେ, ଯାହା ଏବେ ଅକ୍ଟୋବର ମାସରୁ ଲାଗୁ ହେବା ପାଇଁ ଯାଉଛି। ଓଡ଼ିଶା ଲୋକ ଅଧିକ ଭାତ ଖାଉଥିବା ତେବେ ଦର୍ଶାଇ କରୋନା କାଳରୁ ଗହମ ବନ୍ଦ କରିଥିଲେ ତତ୍କାଳୀନ ବିଜେଡ଼ି ସରକାର। କିନ୍ତୁ ଏବେ ବିଜେପି ସରକାର ଚାଉଳ ସହିତ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଧାନସଭାରେ ଏନେଇ ମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ଆଜି ବିଧିବଦ୍ଧ ଭାବେ ମୋହର ମାରିଛନ୍ତି ସରକାର। ତେବେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଚିଠି ପରେ ଗହମ ଦେବା ପାଇଁ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସମେତ ଆଉ 8 ରାଜ୍ୟର ରାସନ କାର୍ଡ଼ ହିତାଧିକାରୀ ଚାଉଳ ସହିତ ଗହମ ପାଇବେ।
ତେବେ ପୂର୍ବ ସରକାର ଆବଶ୍ୟକତା ନଥିବା କହି ଗହମ ବନ୍ଦ କରିଥିଲେ, କିନ୍ତୁ ଏବେ ତେବେ ଅଟାର ଆକାଶ ଛୁଆଁ ହୋଇଥିବା ବେଳେ ରେଟ୍। ରାସନ କାର୍ଡ଼ରେ ଏବେ ଗହମ ମିଳିବା ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ବିଜେଡ଼ି କହିଛି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି ସରକାର। ଏବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ତେବେ ପୂର୍ବ ଭଳି ଏବେ ରାସନ ଚାଉଳ, ଗହମ ଦୁଇଟି ଜିନିଷ ମିଳିବା ପାଇଁ ଯାଉଛି ଅକ୍ଟୋବର। ପରବର୍ତ୍ତୀ ହେଉଛି, ଟଙ୍କା ପାଇଁ ଶେଷକୁ ଯୁଦ୍ଧ ବିମାନ ବିକିଲା ପାକିସ୍ତାନ। ପାକିସ୍ତାନ ଅର୍ଥନୀତିର ତେବେ ବ୍ୟବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ଲୋକମାନେ ଦୈନନ୍ଦିନ ଆବଶ୍ୟକୀୟ ଜିନିଷ କିଣିବା ପାଇଁ ତେବେ ସଂଘର୍ଷ କରୁଛନ୍ତି। ପାକିସ୍ତାନ ଉପରେ ବିଦେଶୀ ଋଣ ବୋଝ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ସରକାରଙ୍କୁ ନିଜ ଯୁଦ୍ଧ ବିମାନ ଏବେ ବିକିବା ପାଇଁ ପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାରେ ପ୍ରତିଷ୍ଠା ହେବ ତେବେ national forensic science university campus. ତେବେ ଓଡ଼ିଶାର ପିଲାମାନଙ୍କୁ ସାଇବର ସୁରକ୍ଷା ଉପରେ ଶିକ୍ଷା ପ୍ରଦାନ କରାଯିବ। କାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତେବେ ୟୁନିଭର୍ସିଟିର ଏକ ଟିମ୍ ସାକ୍ଷାତ କରି ଏହା ଉପରେ ଆଲୋଚନା କରିଥିବା ଏବେ ଜଣାପଡ଼ିଅଛି। ଓଡ଼ିଶାରେ ସ୍କୁଲ ପିଲାଙ୍କୁ ଖୁବ୍ ଶୀଘ୍ର ସାଇବର ସୁରକ୍ଷା ବିଷୟ ଉପରେ ପାଠ ପଢ଼ାଯିବ ସୂଚନା ଆସୁଅଛି। ତୃତୀୟଟ ହେଉଛି, ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଗର୍ବ ଛାଡ଼ି ଜନପ୍ରତିନିଧିଙ୍କୁ ସମ୍ମାନ କର। ଅଫିସରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାର୍ତ୍ତା। ତେବେ ସେକାଳ ପଖାଳ ନାହିଁ, ଗର୍ବ ଛାଡ଼ି ଲୋକ ପ୍ରତିନିଧିଙ୍କୁ ସମ୍ମାନ କର। ତେବେ ନିୟମିତ ତେବେ ଫିଲ୍ଡ ଭିଜିଟ୍ କରି ସରକାରଙ୍କ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଅ। ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପୂର୍ବ ସରକାର ସମୟରେ ପ୍ରଶାସନିକ ସ୍ତରରେ ହେଉଥିବା ତ୍ରୁଟି ବିଚ୍ୟୁତିର ଉଦାହରଣ ଦେଇ ପ୍ରଶାସନକୁ ତେବେ ଲୋକାଭିମୁଖୀ ହେବା ପାଇଁ ପରାମର୍ଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି, ନୂଆ ରାସନ କାର୍ଡ଼ ପାଇବା ପାଇଁ ଲୋକମାନଙ୍କ ପାଖରେ ଏହି ସବୁ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ନଥିଲେ ଆପଣମାନେ ଆଉ ରାସନ କାର୍ଡ଼ ପାଇପାରିବେ ନାହିଁ। ଜାଣନ୍ତୁ ବଡ଼ ଅପଡେଟ୍ ରାସନ କାର୍ଡ଼କୁ ନେଇ। ଖାଦ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ପାଖରେ ନଥିଲେ ଏହି ଗୋଟିଏ କାର୍ଡ଼ ଆପଣଙ୍କ ନାମରେ ହୋଇପାରିବ ନାହିଁ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଖାଦ୍ୟମନ୍ତ୍ରୀ କହିଲେ, ପାଖରେ ନଥିଲେ ଆଧାର କାର୍ଡ଼ ଜଣଙ୍କୁ ବି ମିଳିବ ନାହିଁ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ଜଣଙ୍କର ଆଧାର କାର୍ଡ଼ ନଥିବ ତେବେ ସେମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ ବୋଲି ସେ ଏବେ ବଡ଼ ଘୋଷଣା କରିଥିବା ଜଣାପଡ଼ିଅଛି। ହେଉଛି, 47 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ମିଳିବ ସୁଭଦ୍ରା ଟଙ୍କା। ତାଲିକା ପ୍ରସ୍ତୁତ ହେଉଛି, ଖାତାକୁ ଯିବ କିସ୍ତି ଟଙ୍କା। ସୁଭଦ୍ରା ଟଙ୍କା ପାଇଁ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରିଛନ୍ତି। କେବେ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ, ସେଥିପାଇଁ ଅପେକ୍ଷା କରିଛନ୍ତି। ତେବେ ରାତି ପାହିଲେ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ପଚାରି ବୁଝୁଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଅଛି ଏକ ତେବେ ସାମାନ୍ୟ ତଥ୍ୟ। ତେବେ ସୁଭଦ୍ରା ଟଙ୍କା ପାଇଁ ଲକ୍ଷ ଲକ୍ଷ ମହିଳା ମଧ୍ୟରେ ଉତ୍କଣ୍ଠା ବଢ଼ିଥିବା ବେଳେ ତେବେ ଏହାରି ଭିତରେ ପ୍ରଭାତୀ ପରିଡ଼ା ଜିଲ୍ଲାପାଳଙ୍କ ସହିତ ସୁଭଦ୍ରା ଯୋଜନା ସମ୍ପର୍କରେ କାର୍ଯ୍ୟାଳୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ସୂଚନା ଦିଆଯାଇଛି। ତେବେ କୁହାଯାଇଛି ଯେ ଏପର୍ଯ୍ୟନ୍ତ 85 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। ଖୁବ୍ ଶୀଘ୍ର 1 କୋଟି ଛୁଇଁପାରେ ପଞ୍ଜୀକରଣ। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କର ବାଛିବେ ସରକାର। 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରିବା ନେଇ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏହା ପୂର୍ବରୁ ଆବେଦନ କରିଥିବା ହିତାଧିକାରୀ ହିଁ ସୁଭଦ୍ରାର ଲାଭ ପାଇବେ ଏବଂ ସମସ୍ତ ଅନୁମୋଦନ ଏବଂ ଖାରଜ ଫର୍ମର ତାଲିକା କାରଣ ସହିତ ସୁଭଦ୍ରା ୱେବ୍ ପୋର୍ଟାଲରେ ଦର୍ଶାଯିବ।
ତେବେ SMS ଜରିଆରେ ସମସ୍ତଙ୍କୁ ଅବଗତ କରାଯିବ। ତେବେ ସୂଚନା ଆସୁଅଛି କି ପୁଣି ସୁଭଦ୍ରା ଟଙ୍କା ମିଳିବ। 47 ଲକ୍ଷ ହିତାଧିକାରୀଙ୍କୁ ତାଲିକା ପ୍ରସ୍ତୁତ ହେଉଅଛି। ଅକ୍ଟୋବର ମାସରେ ମିଳିବ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଏବଂ 3500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 100 ଦିନର ଗ୍ୟାରେଣ୍ଟି ପ୍ରତିଶ୍ରୁତି ଏବେ ତେବେ ରିପୋର୍ଟ କାର୍ଡ଼ ଜାରି କରିଅଛନ୍ତି, ଗ୍ୟାରେଣ୍ଟି କାର୍ଡ଼। ଏହି କାର୍ଡ଼ରେ ଭତ୍ତା ବୃଦ୍ଧି ହୋଇଛି, ଧାନର MSP ବୃଦ୍ଧି ହୋଇଛି, ସୁଭଦ୍ରା ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଛି। ଏପରି ଭାବେ ପାଞ୍ଚଟି ଯୋଜନା ସେ ଆରମ୍ଭ କରିଛନ୍ତି। ମନ୍ଦିରରେ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲାଯାଇଛି। ତେବେ ଇତିମଧ୍ୟରେ ଭତ୍ତା ଟଙ୍କାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି। ଭତ୍ତା ଟଙ୍କା ପାଉଥିବା ହିତାଧିକାରୀ ଏଣିକି ସବୁ ହିତାଧିକାରୀଙ୍କୁ ମିଳିବ 3000। 80 ବର୍ଷର ଉପର ସମସ୍ତଙ୍କୁ 3500 ଟଙ୍କା ମିଳିବ। ଏହା ସହିତ ଭିନ୍ନକ୍ଷମ 80% ଉପର ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କା ମିଳିବ। ଏପରି ଭାବେ ବିଜେପି ତାର ଇସ୍ତାହାରରେ ଘୋଷଣା କରିଥିଲା ଭୋଟ ପୂର୍ବରୁ। ଏବେ ସୂଚନା ଆସୁଅଛି କି କେବଳ 80 ବର୍ଷର ଉପର ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ 3000 ଏବଂ 3500। କିନ୍ତୁ ଏବେ ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ସବୁ ରାଜନୈତିକ ଦଳମାନେ ମଧ୍ୟ ବିଜେପିକୁ କଡ଼ା ବିରୋଧ କରୁଥିବା ବେଳେ ଭତ୍ତା ପାଉଥିବା ହିତାଧିକାରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଦୂର ହେଉଛି। ଖୁବ୍ ଶୀଘ୍ର ଏମିତି ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାର ତେବେ କହୁଥିବା ଏବେ ସୂଚନା ଆସୁଅଛି। ଏମିତି ହେଲେ ଖୁବ୍ ଶୀଘ୍ର ସବୁ ହିତାଧିକାରୀଙ୍କୁ ଟଙ୍କା ବଢ଼ିବ ବୋଲି ସୂଚନା ରହୁଛି, ଯାହାଫଳରେ ଏବେ 1000 ପାଉଥିବା ହିତାଧିକାରୀଙ୍କୁ ଆଉ 2000 ଟଙ୍କା ଅଧିକ ମିଳିବ ବା 1200 ପାଉଥିବା ହିତାଧିକାରୀଙ୍କୁ ସେମାନଙ୍କୁ 3500 ଟଙ୍କା ହୋଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦୀପାବଳିରେ ବଡ଼ ଭେଟି, 34% ବଢ଼ିବ ଦରମା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ତେବେ ଅଗଷ୍ଟ ଅଷ୍ଟମ ବେତନ କମିଶନ ଅଗଷ୍ଟ ମାସରୁ ଲାଗୁ ହେବା ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଥିଲେ। ତେବେ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଥିଲା। ତେବେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଏବେ ଆସୁଥିବା ସୂଚନା ଆସୁଅଛି। ଓଡ଼ିଶା ପୁଲିସରେ ନିଯୁକ୍ତି ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ। ଜାଣନ୍ତୁ କେବେ ଲାଷ୍ଟ ଡେଟ୍ ଓ କେତେ ମିଳିବ ଦରମା। ଓଡ଼ିଶା ପୋଲିସର ବିଭିନ୍ନ ବାଟାଲିୟନରେ ଖାଲି ପଡ଼ିଛି ସିପାହୀ, କନେଷ୍ଟବଳରେ 1360 ପଦବୀ ଥିବାବେଳେ ସେହିପରି CPO constable, Odisha state armed ପୋଲିସରେ, ସେହିପରି India Reserve Special India Reserve Special Security Battalion ଏବଂ DPO କ୍ୟାଡରରେ ଖାଲିଥିବା କନିଷ୍ଠ କିରଣୀ 117 ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ।